ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରଙ୍କ ସମ୍ବାଦିକ ସମ୍ମିଳନୀ। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଗୁରୁବାର ଦିନ ତାଙ୍କର ବଲାଙ୍ଗୀର ଗସ୍ତରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ କେବଳ 50 ଏକର ଜମି ପର୍ଯ୍ୟାପ୍ତ ବୋଲି ମତ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧି ଏହାକୁ ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିବା ପାଇଁ 150 ଏକର ଜମି ଖୋଜା ନେଇ ଦିନ ରାତି ଏକ କରୁଥିବା ବେଳେ ସରକାରୀ ସଚିବ ଏଭଳି ମନ୍ତବ୍ୟ ବଲାଙ୍ଗୀରବାସୀଙ୍କ ପାଇଁ ଅତି ନିରୁତ୍ସାହଜନକ। ପୂର୍ବତନ ଛାତ୍ର ସଂଘ ଏହାକୁ ଦୃଢ଼ ଭାବେ ଖଣ୍ଡନ କରୁଛି। ତେବେ ସରକାରୀ ସଚିବଙ୍କ ମନ୍ତବ୍ୟ କ'ଣ ସରକାରୀ ମନ୍ତବ୍ୟ, ଯାହା ବଲାଙ୍ଗୀରବାସୀଙ୍କ ସ୍ୱପ୍ନର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 50 ଏକରରେ ସୀମିତ ରଖିବ ବୋଲି ପ୍ରଶ୍ନ କରିବା ସହ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଆଜି ପୂର୍ବତନ ଛାତ୍ର ସଂଘ ଗଣମାଧ୍ୟମ ସାମ୍ନାରେ ଉଦ୍ବେଗ ପ୍ରକାଶ କରିଛି। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 150 ଏକର ଆବଶ୍ୟକ ବୋଲି ସବୁ ଦିଗରୁ ମତ ପ୍ରକାଶ ପାଉଛି। ବିଶ୍ୱବିଦ୍ୟାଳୟ ପାଇଁ 248 ଏକର ଜମି ଦାନ କରାଯାଇଥିବା କୁହାଯାଉଥିବା ବେଳେ ବିଶ୍ୱବିଦ୍ୟାଳୟ ପାଖରେ ଗୋଟିଏ ଇଞ୍ଚ ଜମି ନଥିବା ଜଣାପଡ଼ିଥିଲା। ସମସ୍ତଙ୍କ ଉଦ୍ୟମରେ ଏବେ ଧୀରେ ଧୀରେ 62 ଏକର ଜମି ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଆବଶ୍ୟକୀୟ ଅବଶିଷ୍ଟ 90 ଏକର ପାଇଁ ସବୁ ଦିଗରୁ ପ୍ରୟାସ ଜାରି ରହିଛି। ଏଭଳି ସ୍ଥିତିରେ ସରକାରୀ ସଚିବ ବଲାଙ୍ଗୀର ଗସ୍ତରେ ଆସି ବିଶ୍ୱବିଦ୍ୟାଳୟ ପାଇଁ 50 ଏକରରୁ ଅଧିକ ଜମିର କୌଣସି ଆବଶ୍ୟକତା ନାହିଁ, ବିଶ୍ୱବିଦ୍ୟାଳୟ ୟୁଜିସି ଗ୍ରାଣ୍ଟ ପାଇଁ ବିକଳ ନ ହେଉ, ବିଶ୍ୱବିଦ୍ୟାଳୟର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିବା ଅତି ଦୁର୍ଭାଗ୍ୟଜନକ। ତେବେ ଏହା କେବଳ ସଚିବଙ୍କ ମନ୍ତବ୍ୟ ନା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ହୋଇଥିବା ସରକାରୀ ଯୋଜନାର ପୂର୍ବାଭାସ? ତେବେ କେବଳ 50 ଏକର ଜମିରେ କ'ଣ ବଲାଙ୍ଗୀରବାସୀଙ୍କ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ସୀମିତ ରହିବ? ଆହୁରି ପ୍ରସ୍ତାବିତ auditorium, science park, administrative building, ଖେଳ ପଡ଼ିଆ, ହଷ୍ଟେଲ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସୁବିଧା କେଉଁଠି ହେବ ବୋଲି ଛାତ୍ର ସଂଘ ପ୍ରଶ୍ନ କରିଛି। ଏଭଳି ସ୍ଥିତିରେ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ପ୍ରଶ୍ନ କରିବା ସହ ବିଶ୍ୱବିଦ୍ୟାଳୟ ପାଇଁ ଅତି କମରେ 150 ଏକର ଜମି ପ୍ରଦାନ କରନ୍ତୁ, ପୂର୍ବ ଘୋଷିତ 25 କୋଟି ଅର୍ଥରାଶି ତୁରନ୍ତ ପ୍ରଦାନ କରନ୍ତୁ ଓ ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ ଅଧ୍ୟାପକ ତଥା କର୍ମଚାରୀ ପଦବୀ ସରକାର ତୁରନ୍ତ ପୂରଣ କରନ୍ତୁ ବୋଲି ସଂଘ ଦାବି କରିଛି। ସରକାର ତୁରନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଉପରୋକ୍ତ ଦାବି ପୂରଣ ନ କଲେ ସରକାର ତୁରନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ଏହିସବୁ ଦାବି ପୂରଣ ନ କଲେ ଏହି ଉଦ୍ବେଗ ବିଶାଳ ଜନ ଆନ୍ଦୋଳନ ରୂପ ନେବ ତାହା କୁହାଯାଇ ନପାରେ ବୋଲି ଆଜି ସଂଘ ଚେତାଇ ଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂଘ ପକ୍ଷରୁ ଭବାନୀ ଶଙ୍କର ଶତପଥୀ, ପ୍ରବୀଣ ମିଶ୍ର, ଅସୀମ ପଟ୍ଟନାୟକ ଓ ବିରଞ୍ଚି ମୋହନ ଜେନା ମଞ୍ଚାସୀନ ଥିଲେ।
ଆଉ ଅଶେଷ ଧନ୍ୟବାଦ ମଧ୍ୟ ଅର୍ପଣ କରିବା ପାଇଁ ଚାହୁଁଛୁ ଏଥିପାଇଁ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗତ ବର୍ଷ ମାନ୍ୟତା ପାଇଲା ବିଶ୍ୱବିଦ୍ୟାଳୟ ଏବଂ ଚଳିତ ବର୍ଷ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଷ୍ଟାଟସ୍ ପାଇଲା, ମାନ୍ୟତା ପାଇଲା। ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ମାନ୍ୟତା ବା ଷ୍ଟାଟସ୍ ପାଇଲା ପରେ ଯାହା କିଛି ପ୍ରତିବନ୍ଧକ ଦେଖାଦେଲା, ସେ ସମୟରେ ଏ ବିଶ୍ୱବିଦ୍ୟାଳୟର ସମସ୍ୟାକୁ ଯଦି ସର୍ବପ୍ରଥମେ କିଏ ଲୋକଲୋଚନକୁ ଆଣିଲା ବା ସର୍ବପ୍ରଥମେ କିଏ ଉଜାଗର କଲା, ସେଇଟା ଗଣମାଧ୍ୟମର ପ୍ରତିନିଧିମାନେ ଆପଣମାନେ ହିଁ କଲେ। ଯେଉଁଥିପାଇଁ ବଲାଙ୍ଗୀରର ସର୍ବପ୍ରଥମେ ଗଣମାଧ୍ୟମର ପ୍ରତିନିଧିମାନେ ଧନ୍ୟବାଦର ପାତ୍ର। ଆମେ ପୁରାତନ ଛାତ୍ର ସଂଗଠନ ତରଫରୁ ଆମେ ସମସ୍ତେ ବଲାଙ୍ଗୀରର ବିଶେଷ କରି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ ଯେ ଦୀର୍ଘ 77 ବର୍ଷ ପୁରୁଣା ଏକ ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ନହେଲେ ମଧ୍ୟ ରାଜ୍ୟରେ ଏକ ଗୌରବାନ୍ୱିତ ଏବଂ ଗୌରବାଜ୍ଜଳ ଇତିହାସ ବହନ କରି ଆସିଥିଲା, ସେ ଗତ ବର୍ଷ ଯେତେବେଳେ ମହାବିଦ୍ୟାଳୟ ରୂପ ନେଲା ବା ମହାବିଦ୍ୟାଳୟର ମାନ୍ୟତା ପାଇଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ୟୁଜିସି ଷ୍ଟାଟସ୍ ପାଇବା ପରେ ଯେଉଁ ସମସ୍ୟା ସୃଷ୍ଟି ହେଲା ଜମିକୁ ନେଇ, ରାଜେନ୍ଦ୍ର ମହାବିଦ୍ୟାଳୟ 77 ବର୍ଷ ପୁରୁଣା ଅନୁଷ୍ଠାନ, କିନ୍ତୁ ଏ ମହାବିଦ୍ୟାଳୟ ନାଁରେ ଯେତେବେଳେ ଦେଖାଗଲା ଯେ ଏକ ଇଞ୍ଚ ଜମିର ମାଲିକାନା ସତ୍ତ୍ୱ ନାହିଁ, 1944 ମସିହାରେ ପ୍ରତିଷ୍ଠା ରାଜେନ୍ଦ୍ର ନାରାୟଣ ସିଂଦେଓ 248 ଏକର ଜାଗାର ସେ ବ୍ୟବସ୍ଥା କରିଥିଲେ। ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ବନାରସ ୟୁନିଭର୍ସିଟି, ହିନ୍ଦୁ ୟୁନିଭର୍ସିଟି ଭଳି ଏକ ବୃହତ୍ତର
ତ ଏଇ ପରିପ୍ରେକ୍ଷୀରେ ଆମେ ବିଗତ ଦିନ ଆମର ଶିକ୍ଷା ସଚିବ, ଉଚ୍ଚ ଶିକ୍ଷା ସଚିବ ଆସିଥିଲେ। ସେ ତାଙ୍କର ବୟାନ ଆପଣମାନେ ସମସ୍ତେ ପ୍ରାୟ ପ୍ରାୟ ଶୁଣିଛନ୍, ଜାଣିଛନ୍। ଆଜି ସେ ସନ୍ଦର୍ଭକୁ ନେଇକିରି ଆମେମାନେ ଆପଣମାନଙ୍କ ସାମ୍ନାରେ ଆସିବାର ଲାଗି ବାଧ୍ୟ ହେଲୁ। ଆଉ ଆମେ ଯେହେତୁ ଏଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛେ, ସେ ଦ୍ୱନ୍ଦ୍ୱ ସୃଷ୍ଟିର କାଣା ତାମାନେ ଭବିଷ୍ୟତକୁ ନେଇକିରି ଆମର ଯେଉଁ ବେଶୀ ବହୁତ କିଛି ଆଶା ଥିଲା, ସେଥିର ଉପରେ ବି ତାମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ କନଫ୍ୟୁଜନ୍ ସୃଷ୍ଟି କରୁଛି। ସେଥିଲାଗି ଆଜି ଏ ପ୍ରେସ୍ ମିଟ୍ ଡକାହେଇଛି। ଆଉ ବିଶେଷ ଭାବରେ ଆମର ସାଙ୍ଗରେ ଅଛନ୍ ଅସିତ ପଟ୍ଟନାୟକ, ମୋର ଭାଇ ପ୍ରବୀଣ ମିଶ୍ର ଏବଂ ବିଶ୍ୱମୋହନ ଜେନା ଆମର ସାଙ୍ଗରେ ଅଛନ୍। ଆଉ ଆପଣମାନଙ୍କର ସାମ୍ନାରେ ବିଶେଷ ୟାର ବ୍ୟାକଗ୍ରାଉଣ୍ଡ କାଣା ଆଉ କାଣା ଆମେ କହିବାର୍ ଲାଗି ଚାହୁଁଛୁ, ତାର ସୂଚନା ମୋ ଭାଇ ଅସିତ ପଟ୍ଟନାୟକଙ୍କୁ ନିବେଦନ କରିବି, ସେ ଆପଣମାନଙ୍କୁ।
ପଛକୁ ମତେ ଏବେ ପଡ଼ିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।